ଗୃହରକ୍ଷୀ ସମାଜ କଲ୍ୟାଣ ସଂଘର ସଭାପତି ଶ୍ରୀ ଶରତ ଚନ୍ଦ୍ର ମିଶ୍ର। ଆଜିର ଯେଉଁ ପ୍ରେସ୍ ମିଟ୍ ଆମେ କରିଥିଲୁ, ଆଜିର ପ୍ରେସ୍ ମିଟ୍ କରିବା ଯେ ସୁପ୍ରିମକୋର୍ଟ ଯେଉଁ ଆମର ଅର୍ଡ଼ର ଦେଇଛନ୍ତି ଯେ ରାଜ୍ୟ ସରକାରଙ୍କୁ ଯେ 3 ମାସ ଯେଉଁ ଟାଇମ୍ ନେଇଛନ୍ତି, 3 ମାସ ଭିତରେ ଦେଇ ଅର୍ଡ଼ରଟା ଦିଆହେଇଛି ଯେ 533 ଯେଉଁ ଆଗିଲା ଦରମାଟା ଥିଲା, ସେଟା ପିଛଲା ରୂପେ ଏରିୟର ରୂପେ ସେଟା ଦେବା ପାଇଁ। ଆଉ ବର୍ତ୍ତମାନ ନୂଆ କନେଷ୍ଟବଳ ରିକ୍ରୁଟମେଣ୍ଟ ପିଲା ଯେତିକି ପାଉଛନ୍ତି, ତାଙ୍କର ବେସିକ୍ ପେ 21,000 ଉପରେ ଯେଉଁ 27ରୁ 28,000 ଟଙ୍କା ପାଉଛନ୍ତି, ସେଇଟା ସିଏ ଯେମିତି ଇକ୍ୱାଲି କାମ ସେମ୍ କରୁଛନ୍ତି, ଆମେ ସେଇ କାମ କରୁଛୁ, ସେଇ ଅନୁସାରେ ତାଙ୍କର ଦରମା ଯେତିକି ମୂଳ ଦରମାଟା ହେଉଛି ସେତିକି ଦର ଦେବା ପାଇଁ। ଆଉ 533ଟା ହେଉଛି ଏରିୟର ଟଙ୍କାଟା 2018 ଜୁନ୍ ଠାରୁ ଦେବେ, କିନ୍ତୁ ନୂଆ ଦରମା ହେଉଛି କନେଷ୍ଟବଳ ଯିଏ ରିକ୍ରୁଟମେଣ୍ଟ ନଗଦ ଯେତିକି ପାଉଛନ୍ତି ସେତିକି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଗାମୀ ଦିନରେ ବି ସରକାର, ନବୀନ ପଟ୍ଟନାୟକ ସରକାର ଯାହା ବି ବଢ଼େଇଛନ୍ତି, ସେଇଟା ଠିକ୍ ଆସ୍ତେ ଆସ୍ତେ ଆମ ପାଇଁ ବଢ଼ଉଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟର ଯେଉଁ ରାୟ ଦେବା ପରେ ଏଇଟା ସେ 3 ମାସ ଭିତରେ ତୁରନ୍ତ ବୁଝିଲେ ଆମର 17,000 ଗୃହରକ୍ଷୀ ଭାଇ ଭଉଣୀମାନେ ଉପକୃତ ହେବେ।
ଧନ୍ୟବାଦ।